ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଉତ୍ତର ଭିଡ଼ିଓ ମାଧ୍ୟମରେ ହିଁ ଦେଇଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ପ୍ରଥମରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚ୍ୟାନେଲର ଯଦି ହୋଲ୍ ଭ୍ୟୁଅର୍ ସଂଖ୍ୟା ଆମେ 100% ନେଉଛେ, ଓନ୍ଲି 9% ଅଛନ୍ତି ଏମିତି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ବାକି 91% ଆମର ଯେଉଁ ଆଶାୟୀ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କରିବାର ରିଜନ୍ ଟିକେ ଲେଖିଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ, ଲାଟେଷ୍ଟ ଜବ୍ ଅପଡ଼େଟ୍ ଦେବା ପାଇଁ। ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ଆସୁ, ତାହା ବି ସର୍ବପ୍ରଥମେ ଜଣାଉଛି। ଯେକୌଣସି ନ୍ୟୁଜ୍ ଆମର ହସ୍ତଗତ ହେଉ, ତାହା ବି ଆପଣଙ୍କୁ ଜଣାଉଛି। ତ ନିଶ୍ଚିତ ଭାବେ ଯଦି ଏଇ ଯେଉଁଟା 9% ଅଛି କି 8% ଅଛି, ସେଇଟା ଯଦି ଆଟଲିଷ୍ଟ 50% ହେଇଯାନ୍ତା ନା, ତାହେଲେ ଟିକେ ମୋତେ ସପୋର୍ଟ ମିଳନ୍ତା ଭିଡ଼ିଓ ଏମିତି ବନେଇବା ପାଇଁ। ପ୍ରଥମ କମେଣ୍ଟ ରହିଛି ବାପିନୀ ସାହୁ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଆଡ଼ଭର୍ଟାଇଜ୍ରେ ମେରିଟ୍ କମ୍ ପ୍ରିଫରେନ୍ସ କଥା କୁହାଯାଇଛି, କେଉଁଠି କୁହାଯାଇ ନାହିଁ ଯେ JTS ହେଉଛି ଜିଲ୍ଲା ଭିତ୍ତିକ। ତ ଏହି ଲାଇନ୍ ପରେ ମୁଁ ଗୋଟେ କଥା ନିଶ୍ଚିତ ଭାବେ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଷ୍ଟେଟ୍ ସିଲେକ୍ସନ୍ କଥା କହୁଛନ୍ତି, ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍, ଓକେ, ଆଉ ଥରେ ରିପିଟ୍ କରୁଛି, ଯେଉଁମାନେ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ କଥା କହୁଛ, ଓକେ, ତମେ ଯେତେବେଳେ ପ୍ରିଫରେନ୍ସ ଦେଲ, ଯଦି ଡିଷ୍ଟ୍ରିକ୍ଟ ହେଇଥାନ୍ତା, ତମେ ପର୍ଟିକୁଲାର ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ ପ୍ରିଫରେନ୍ସ ଦେଇଥାନ୍ତ, ରାଇଟ୍? ସପୋଜ୍ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ପକାଉଛି, ତ ମୁଁ ଅବଭିୟସଲି କ'ଣ କରିବି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ହିଁ ପ୍ରିଫରେନ୍ସ ଦେବି। ସେଇଟା ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍। କିନ୍ତୁ ତମେ କେତେଟା ସିଲେକ୍ସନ୍ ଦେଇଛ? 1 ଟୁ ଅପ୍ ଟୁ 30ଟା ଡିଷ୍ଟ୍ରିକ୍ଟ ଯାଏଁ ଦେଇଛ, 30ଟି ଜିଲ୍ଲା ଯାଏଁ ଦେଇଛ ନା ଦେଇନ? 30ଟି ଜିଲ୍ଲା ଯାଏଁ ଦେଇଛ। ତ ଯଦି 30ଟା ଜିଲ୍ଲା ଯାଏଁ ଦେଇଛ, ତାହେଲେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା ଉଠୁଛି ହିଁ କେଉଁଠୁ? ଓକେ, ତୁମେ ଯେବେ ମେରିଟ୍ରେ ଆସିଲ, ତୁମ ପ୍ରିଫରେନ୍ସ ଅନୁସାରେ ହିଁ ତୁମକୁ ସେଇ ଜିଲ୍ଲାରେ ଚୟନ କରାଯାଇଛି, ଯେଉଁ ଜିଲ୍ଲାରେ ତୁମ ପ୍ରଥମରୁ ଚଏସ୍ କରିଥିଲ। ଖାଲି ଗୋଟେ ନୁହଁ, ତୁମକୁ 30ଟା ଜିଲ୍ଲା ଚୟନର ସୁଯୋଗ ଦିଆଯାଇଥିଲା ଆଉ ତୁମେ ଜିଲ୍ଲା ଚୟନ କରିଛ ମଧ୍ୟ। କିଛି ପିଲା ନିଜ ଜିଲ୍ଲାରେ ପାଇବେନି ବୋଲି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପିଲାମାନଙ୍କ ସହ ପ୍ରତିଯୋଗିତା କରିବା ପାଇଁ କୋରାପୁଟ, କନ୍ଧମାଳ, ମାଲକାନଗିରି ଆଦି ଜିଲ୍ଲାରେ ପ୍ରଥମ ଚଏସ୍ ଦେଲେ। ଏବେ ଚାକିରି ସିଲେକ୍ସନ୍ ହେଲା ପରେ କହୁଛନ୍ତି ଆମକୁ ହୋମ୍ ଡିଷ୍ଟ୍ରିକ୍ଟ ଦିଅ, ଯେଉଁଟାକି ସମ୍ପୂର୍ଣ୍ଣ ଅସମ୍ଭବ କଥା। ହଁ, ନିଶ୍ଚିତ ମଧ୍ୟ ଆପଣ ସେଠି କେଉଁ ହିସାବରେ ପକାଇଥିଲେ? ଆପଣଙ୍କର ମନରେ ଲୋଭ ଥିଲା କି ଯଦି ମୁଁ ଖୋର୍ଦ୍ଧା ସିଲେକ୍ସନ୍ କରୁଛି କି କଟକ ସିଲେକ୍ସନ୍ କରୁଛି କି ଦେଉଛି, ପ୍ରିଫରେନ୍ସ ଦେଉଛି, ଯେଉଁଟାକି ଆପଣ ପ୍ରିଫରେନ୍ସ କହୁଛନ୍ତି, ତାହେଲେ ସେଠି ମୋର ମେ ବି ନ ହୋଇପାରେ, ସବୁ ପିଲା ମେ ବି ସେଠି ପକାଇ ଥାଇପାରନ୍ତି। ତ ମୁଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ପକାଇଲେ ପିଲା ପକାଇବେନି, ତ ମୋତେ ଆଉ ଟିକେ ଇଜି ହେବ। ସେ ଲୋଭରେ ତୁମେମାନେ ପକାଇଥିଲ। ଯେତେବେଳେ ସିଲେକ୍ସନ୍ ହେଇଗଲା, ତୁମେମାନେ କ'ଣ ସାଙ୍ଗେ ସାଙ୍ଗେ ପଲଟିଗଲ କି ଆମକୁ ହୋମ୍ ଡିଷ୍ଟ୍ରିକ୍ଟରେ ଦିଅ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯିବ? ତୁମ ମାନଙ୍କ ପାଖରୁ ତୁମେ ଯେଉଁ ବି ସିଲେକ୍ସନ୍ ଯେଉଁମାନେ ହେଇଛ, ଏସବୁ କଥା କହୁଛ, ସେମାନଙ୍କ ପାଖରୁ ଯଦି ସେଇ ପୋଷ୍ଟଟି ଅଣାଇ ଦିଆଯାଏ, ସେମାନଙ୍କୁ ଜବ୍ ନ ଦିଆଯାଏ, ତାହେଲେ କେମିତି ଲାଗିବ କୁହ? ତ ତୁମେ ଯେବେ ଆପ୍ଲାଏ କଲ, ସେତେବେଳେ ନିଜ ଜିଲ୍ଲାରେ ଆପ୍ଲାଏ କଲ ନାହିଁ କ'ଣ ପାଇଁ? ମୁଁ ପ୍ରଥମେ ସେଇ ଜିନିଷଟା ହିଁ କହିଛି ନା। ତୁମକୁ କ'ଣ ପାଇଁ ଓସେପା ମନା କରିଥିଲା କି? ନାଇଁ, କେହି ମନା କରିନାହାନ୍ତି। ଅଧିକ ଚାଲାକ ହେଇଗଲ। ଅଧିକ ଚାଲାକ ହେଲେ କ'ଣ ହୁଏ, ସେଇଟା ତୁମେ ଭଲରେ ଜାଣିଛ। ସୁପ୍ରିମକୋର୍ଟ ଛାଡ଼ି ତୁମେ ଆନ୍ତର୍ଜାତୀୟ କୋର୍ଟ ଗଲେ ମଧ୍ୟ ନ୍ୟାୟ ସବୁବେଳେ ନ୍ୟାୟ। କାଉ ତ କେବେ ପାରା ହେଇଯିବନି ନା। ଅଯଥାରେ ନିଜ ବୟସ ଯିବା ସହ ପରବର୍ତ୍ତୀ ପିଲାଙ୍କ ମଧ୍ୟ ହଇରାଣ କରୁଛ କେସ୍ କରି କରି। କେସ୍ ହେଲେ ମଧ୍ୟ ପିଲା ଚାକିରି ସେପ୍ଟେମ୍ବର ମାସରେ ପାଇବେ। ପୃଥିବୀର କୌଣସି ଶକ୍ତି ନାହିଁ ଯେ JTS ପିଲାଙ୍କୁ ସେପ୍ଟେମ୍ବର ମାସରେ ଜଏନିଂ ହେବାରୁ ରୋକିଦେବ। ମେ ବି ସେପ୍ଟେମ୍ବର ଲାଷ୍ଟ ୱିକ୍ ହେଇପାରେ, ଅଦରୱାଇଜ୍ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ପକ୍କା କମ୍ପଲସରି ଜଏନିଂ ହେବ, ନୋ ଡାଉଟ୍। ଓକେ, ଏଇଟା ହିଁ ସତ, ଆଉ ସତକୁ ସ୍ୱୀକାର କରିବା ଶିଖ। ସେମାନେ ଚାକିରି କରିବେ, ତୁମେ କେସ୍ କରି କ'ଣ ପାଇବ? ଦେଖ, ଗୋଟେ ଜିନିଷ, ଗୋଟେ ବର୍ତ୍ତମାନର ଗୋଟେ ସବୁଠୁ ବଡ଼ ଜିନିଷ ଭାଇରାଲ୍ ହେବାରେ ଲାଗୁଛି କି ପିଟିସନର ବେନିଫିଟ୍। କ'ଣ କହିଲି ସେ ୱାର୍ଡ଼ିଂଟା? ପିଟିସନର ବେନିଫିଟ୍। ତାମାନେ ଲିବର୍ଟି କାହାକୁ ଦିଆଯିବ? ପିଟିସନରକୁ ଦିଆଯିବ। କିନ୍ତୁ ସେଇଟା ବୁଝିବା ଦରକାର, ପିଟିସନରକୁ କେତେବେଳେ ଲିବର୍ଟି ଦିଆଯିବ, ସେଇଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ପିଟିସନରକୁ ସେତେବେଳେ ଲିବର୍ଟି ଦିଆଯିବ ଯେତେବେଳେ ସେ ତୁମର ଯେତିକି କଟ୍ ଅଫ୍ ଯାଇଥିବ। ଭଲସେ ଆଗ ବୁଝ, ଯେତିକି ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯାଇଥିବ। ଖୋର୍ଦ୍ଧାରେ ଧର ଯାଇଛି 98, ରାଇଟ୍? ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି ନା କି ପର୍ଟିକୁଲାର ସିଓର ହେଇକି କହୁଛି। ଗୋଟେ ଆମର ଖୋର୍ଦ୍ଧାରେ 98ର ଯାଇଛି କ'ଣ ତୁମର କଟଅଫ୍ ଯାଇଛି। ତ 98 ଯଦି କଟଅଫ୍ ଯାଇଛି, ଗୋଟେ ପିଟିସନର ରଖିଛି 97, ଗୋଟେ ପିଟିସନର ରଖିଛି 97.5, ଗୋଟେ ପିଟିସନର ରଖିଛି 99। ତ ଯଦି ଆମେ କଟଅଫ୍କୁ ଦେଖିବା, ତାହେଲେ ଯେଉଁ ସି ନମ୍ବର ଏ ବି ସି କରିଦେବା, ତୁମେମାନେ ଭଲସେ ବୁଝିପାରିବ। ଏ ବି ସିରୁ ଏ ବି କେବେ ହେଲେ ପାଇବେ ନାହିଁ, ଯଦିଓ ସେମାନେ କେସ୍ କରୁଛନ୍ତି। କିନ୍ତୁ ସି ପାଇବ କାହିଁକି? ତାକୁ ଲିବର୍ଟି ଦିଆଯିବ କାହିଁକି ନା ସେ 99 ରଖିଛି, ଯେଉଁଟାକି କଟଅଫ୍ରୁ ଏବଭ୍ ଅଛି। କୌଣସି କାରଣରୁ, କୌଣସି ସର୍କମଷ୍ଟାନ୍ସେସ୍ରୁ ଯଦିଓ ସେ ପାଇନି, ଯେଉଁଟାକି ଓସେପା ତରଫରୁ କେବେ ତ ଭୁଲ ହେଇନଥିବ ନା। ଜଣେ ଯଦି ଗୋଟେ କଟଅଫ୍ ଯାଇଛି 98, ଗୋଟେ ପିଲା ରଖିଛି 99, ତାହେଲେ ସେ ସ୍ଥାନ ପାଇନଥିବ ବୋଲି ମାନେ ନାହିଁ। ତାମାନେ ଯେଉଁମାନେ ବି କେସ୍ କରୁଛନ୍ତି, ସେମାନେ ଇଲିଜିବୁଲ୍ ହିଁ ହେଇନାହାନ୍ତି, ସେତିକି ମାର୍କ ସିକ୍ୟୋର କରିନାହାନ୍ତି। ନର୍ମାଲାଇଜେସନ୍ ପରେ ସେତିକି ମାର୍କ ସେମାନଙ୍କର ନାହିଁ, ଯେଉଁଥିପାଇଁ କି ସେମାନେ ସିଲେକ୍ସନ୍ ହେଇନାହାନ୍ତି। Simple logic. ତ ଲିବର୍ଟି କ'ଣ ପାଇଁ ମିଳିବ ଆଦେହରେ? ସମସ୍ତେ ସେଇ ଜିନିଷକୁ ଭାବିଛନ୍ତି କି ପିଟିସନରକୁ, ପିଟିସନର ବେନିଫିଟକୁ ସେମାନେ ଆପଣେଇବେ ଏବଂ ଯେଉଁମାନେ ପିଟିସନର ଥିବେ ସେମାନେ ଜବ୍ ପାଇବେ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଓକେ, ଯେଉଁମାନେ ବି ଏକଥା କହୁଛ ନା, ସେମାନେ ମୂର୍ଖଙ୍କ ସହିତ ଗଣା ସହିତ ଆଉ କିଛି ବି ନାହିଁ। ସବୁଠୁ ବଡ଼ ମୂର୍ଖ ଯାହାକୁ କୁହନ୍ତି। ଆଖି ଖୋଲ, ଏବେ ବି ସମୟ ଅଛି। ତୁମେ ନିଜେ କେସ୍ କରୁଛ କି କାହା ବୁଦ୍ଧିରେ ପଡ଼ି କେସ୍ କରୁଛ, ପରେ ଜାଣିବ, ହୁଏତ ସେତେବେଳକୁ ସବୁ ସରିଯାଇଥିବ। ପ୍ରଥମତଃ କହିବି, ଯେଉଁମାନେ କେସ୍ କରୁଛ ସେମାନେ ନିଜ ପଇସାରେ ତ କେସ୍ କରୁନ, ତୁମେ ଆଉ କାହା ପଇସା ଆଣିକି କେସ୍ କରୁଛ, କିଛି ପିଲାଙ୍କଠୁ କଲେକ୍ସନ୍ କରିକି ଆଣିକି କେସ୍ କରୁଛ। ତ ଯେଉଁ ପିଲାମାନେ ଦେଉଛନ୍ତି ବା ଯେଉଁ ମୋର ଆଶାୟୀ ଭାଇ ଭଉଣୀମାନେ ପଇସା ଦେଉଛନ୍ତି, ସେମାନେ ପିଟିସନର ରହୁଛନ୍ତି କି? ପ୍ରଥମତଃ, ପ୍ରଥମ ମାନେ ଗୋଟେ ପରଫେକ୍ଟ ଫ୍ୟାକ୍ଟ କହିଲେ କିଛି ଭୁଲ ହେବନି। ପ୍ରଥମ, ଯେଉଁମାନେ ତୁମେ ମନି ଦେଉଛ, ସେମାନେ ପିଟିସନର ରହୁଛ କି ରହୁନ? କେତେ ଜଣ ରହୁଛ? ତୁମେ ପେମେଣ୍ଟ କରୁଛ କେତେ ଜଣ ମୋତେ କୁହ। ମିନିମମ୍ 100 ପେମେଣ୍ଟ କରୁଛ, ତା ଦେହରୁ ପିଟିସନର ରହିବେ ତିନି ଜଣ। ତ ଲିବର୍ଟି ମିଳିଲେ କାହାକୁ ମିଳିବ? ତିନି ଜଣଙ୍କୁ ମିଳିବ ଅବଭିୟସଲି। ସେମାନଙ୍କର ଚିନ୍ତାଧାରା ସେମିତି, ଯେଉଁଟା ଭୁଲ। ବାକି ତୁମେ ପେମେଣ୍ଟ ହିଁ କ'ଣ ପାଇଁ କରୁଛ? ନେକ୍ସଟ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଥିରେ କି ତୁମେମାନେ ଭଲ ସ୍କୋର କରିପାରିବ ଭାଇ। ତୁମେ ପୁଣି ଆହୁରି ନିଜକୁ ଏମିତି ପ୍ରିପେୟାର କର ଯେମିତି ସେ ଜବ୍ ପାଇବ। ଯେଉଁ ଭାଇ ଭଉଣୀମାନେ ତୁମର ପୂର୍ବରୁ ପାଇଛନ୍ତି, ସେମାନେ ଜଏନିଂ କରିବେ ଅକ୍ଟୋବରରେ, ସେମାନେ ବି ତୁମମାନଙ୍କୁ ନିହାତି ଭାବେ ହେଲ୍ପ କରିବେ ନା। ମୁଁ ମୋ ପ୍ରତି ଭିଡ଼ିଓରେ କହିଛି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ ଜଏନିଂ କରିବେ, ନେକ୍ସଟ ଯେଉଁ ଭ୍ୟାକେନ୍ସି ଆସିବ, ଯେଉଁ ପିଲାମାନେ ଆବେଦନ କରିବେ, ସେ ପିଲାମାନଙ୍କୁ ଆପଣମାନେ ଗାଇଡ଼ କରିବେ। କାହିଁକି ନା ସେମାନେ ଅଲରେଡ଼ି ପାଇସାରିଛନ୍ତି। ଏବେ ପିଲା ଲଢ଼ିବେ ଆଉ ତାଙ୍କ ସହ ସରକାର ମଧ୍ୟ ଅଛି। କଟକରେ ନ୍ୟାୟଟା ଦିଲ୍ଲୀରେ ତ ଆଉ ବଦଳିଯିବନି ନା। ନ୍ୟାୟ ସବୁବେଳେ ନ୍ୟାୟ। ଜଜ୍ କୁଣ୍ଡା ଖାଇ ପାଠ ପଢ଼ିନି। ଆଉ କିଛି ପିଲା କହୁଛନ୍ତି କି ଆମକୁ ଆଉ ଥରେ ଜିଲ୍ଲା ଚୟନ କରିବାର ସୁଯୋଗ ଦିଅ। ଆରେ କ'ଣ ପୁଣି ତାମାନେ କହୁନ directly total exam processing cancel କରିଦିଅ, ତୁମର ଏକ୍ଜାମ୍ ଯାଇକି ମୂଳରୁ ଦିଅ। ଆମେ ବହୁତ ମାର୍କ ରଖିଛୁ ଅନ୍ୟ ପିଲାଙ୍କ ଠାରୁ, ଆମେ ଆମ ଜିଲ୍ଲାରେ ପାଇବୁ, ଯାହାକି ଆଦୌ ସମ୍ଭବ ନୁହେଁ। ତୁମେ ଯଦି ଚାକିରି କରିବ, କହିବ ମୁଁ ନିଜ ଜିଲ୍ଲାରେ ପାଇବି, ନିଜ ଗାଁରେ ପାଇବି। ନିଜ କହୁନ ନିଜ ଗାଁ ଗ୍ରାମ ପଞ୍ଚାୟତରେ ହିଁ ପାଇବି, ଶିକ୍ଷକତା ବୃତ୍ତି କରିବି, ସେମିତି କୁହ ନା। ସେମିତି କହିବନି ଆମେ ଆମ ଜିଲ୍ଲାରେ ପାଇବୁ, ଯାହା ଆଦୌ ସମ୍ଭବ ନୁହେଁ। ସେଥିପାଇଁ ତ ଓସେପା ପ୍ରଥମରୁ ତୁମ ଜିଲ୍ଲା ଚୟନ ଶେଷ କରିଦେଇଛି ଯେବେ ତୁମେ ଆପ୍ଲାଏ କଲ। ମେଣ୍ଢା ଦଳ, ଏବେ ତ ନିଦ ଭାଙ୍ଗୁ, ଆଉ କେତେ ସରି ହେଲେ ତୁମେ ଜ୍ଞାନ ପାଇବ ମୁଁ ଦେଖିବି। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ସଦାନନ୍ଦ ମାଝୀ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ରାଇଟ୍ କଥା ସାର୍, କେସ୍ କରୁଥିବା ପିଲାଙ୍କ କ୍ୟାଣ୍ଡିଡେଚର୍ ରଦ୍ଦ କରାଯାଉ। ନିଶ୍ଚିନ୍ତ ଭାବେ ଯଦି ଗୋଟେ ପିଲା ଭ୍ୟାଲିଡ଼ ପଏଣ୍ଟ ନ ଦର୍ଶାଇ ପାରିଲା କି ଗୋଟେ ପିଲା ପର୍ଟିକୁଲାର ଯେଉଁ ବି ମ୍ୟାଟରରେ କେସ୍ କରୁ, ସେ ମ୍ୟାଟରର ଭ୍ୟାଲିଡ଼ ପଏଣ୍ଟ ନ ଦର୍ଶାଇ ପାରିଲା, ଇମିଡ଼ିଏଟଲି କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରାଯାଉ। ତାହା ଉପରେ ଯଦି ଭ୍ୟାଲିଡ଼ ପଏଣ୍ଟ ସେ ନ ଦର୍ଶାଇ ପାରୁଛି, ଭ୍ୟାଲିଡ଼ ପଏଣ୍ଟ ଦର୍ଶାଇ ପାରୁଛି ତ ଜଜମେଣ୍ଟ ଆଗକୁ ଆଗ ଚାଲିବ। ଯଦି ଭ୍ୟାଲିଡ଼ ପଏଣ୍ଟ ଦର୍ଶାଇ ନ ପାରୁଛି, ତାହେଲେ କ'ଣ ହେବ ମୋତେ କୁହ? ହାଇ ଆମାଉଣ୍ଟର ପେନାଲ୍ଟି ଲାଗିବା ଦରକାର। ତାହା ଫଳରେ ଯେଉଁମାନେ ପ୍ରୋସେସ୍ ଯେଉଁ କହୁଥିଲେ ନା, ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ସପୋର୍ଟ କରି କହୁଥିବା ପିଲା କହିଲେ ଆମର ଔକାତ ଦେଖ, ଆମେ 8 ମାସ ଧରି ଗଡ଼େଇ ଦେଲୁ ପ୍ରୋସେସ୍କୁ, ଆହୁରି ଆମେ ସୁପ୍ରିମକୋର୍ଟରେ କେସ୍ କରିବୁ, ଆହୁରି 8 ମାସ ଗଡ଼େଇ ଦେବୁ। ଆରେ ତମ ଭଳିଆ ମୂର୍ଖ ସୃଷ୍ଟିରେ କେହି ନାହାନ୍ତି। କିଛିଟା ଅଛନ୍ତି ଯାହାଙ୍କର ନାଁ ତ ମୁଁ ପର୍ଟିକୁଲାର କହିବିନି। କିଛି ପିଲା ଅଛନ୍ତି, ଆପଣମାନେ ସେମାନଙ୍କୁ ଭଲସେ ଜାଣିଥିବେ। ତାଙ୍କ ଗ୍ରୁପରେ ଏକ୍ଜାମ୍ ପ୍ରିପାରେସନ୍ ନାଁରେ ଲେଖା ହେଇଛି, କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ସେଠି ରାଜନୀତି କରୁଛନ୍ତି, କେମିତି କେସ୍ ହେଇପାରିବ ସେ ପ୍ରଣାଳୀ ଉପରେ କଥା ହେଉଛନ୍ତି। ଆରେ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ସେ ଗ୍ରୁପ୍ କହିଛରେ, ସେଠି କଣ୍ଟ୍ରୋଭର୍ସି କରିକି କି ଏକ୍ଜାମ୍ ଯେଉଁ କେସ୍ ରିଲେଟେଡ଼୍ କଥା ହେଇକି ଲାଭ କ'ଣ? ତାହେଲେ ତୁମେ ଡାଇରେକ୍ଟଲି ଚେଞ୍ଜ କରିଦିଅ ସେ ଗ୍ରୁପ୍ର ନାଁ। ଏକ୍ଜାମ୍ ପ୍ରିପାରେସନ୍ ରଖିବାର କିଛି ଆବଶ୍ୟକତା ନାହିଁ। କିଛି ସୋ କଲ୍ଡ ଲିଡର ମାନେ ଏମିତି କରୁଛନ୍ତି, ଯେଉଁଟାକି ବିଲକୁଲ ଠିକ୍ କଥା ନୁହେଁ ନା। ଦେନ୍ ସୁମନ କୁମାର ମିଶ୍ରଙ୍କ ପାଖରୁ କମେଣ୍ଟ ରହିଛି, ତୁମେ ୟୁଟ୍ୟୁବର ବାଲାଙ୍କୁ କିଛି ବାଳ କାମଧନ୍ଦା ନାହିଁ, ଯେତିକି ନାଟକ ତୁମେ ଷ୍ଟାର୍ଟ କରୁଛ ଭିକ ମାଗି ଭିକ ମଙ୍ଗା ଭଳି କାହିଁକି ଏମିତି ହେଇକି ପିଲାଙ୍କୁ ଡରଉଛ? କୌଣସି ଆପଣ ଭିକ ବୋଧେ ଦେଇଥିଲେ ମୋତେ ଲାଗୁଛି। ଭିକ ଯଦି ଦେଇନାହାନ୍ତି, କାହାକୁ ବ୍ଲେମ୍ କରିବାଟା ବିଲକୁଲ ଠିକ୍ ନୁହେଁ। ଆପଣ ଚ୍ୟାନେଲକୁ ଦେଖନ୍ତୁ ଥରେ। ଚ୍ୟାନେଲକୁ ଭିଜିଟ୍ କଲା ପରେ ଆପଣ ଜାଣିପାରିବେ ଏଜୁକେସନାଲ୍ ୱିପନ୍ ଚ୍ୟାନେଲ୍ କାହାକୁ ସପୋର୍ଟ କରେ, କାହାକୁ ସପୋର୍ଟ କରେ ନାହିଁ, କେଉଁ ଜିନିଷକୁ ସପୋର୍ଟ କରେ, କେଉଁ ଜିନିଷକୁ ସପୋର୍ଟ କରେ ନାହିଁ। ନ ଜାଣିବା ପୂର୍ବରୁ କାହାକୁ ବ୍ଲେମ୍ କରିବାଟା ବିଲକୁଲ ବି ଠିକ୍ ନୁହେଁ। ହଁ, ଆଉ ଗୋଟେ ନେକ୍ସଟ କମେଣ୍ଟ ରହିଛି ଅନ୍ତର୍ଯ୍ୟାମୀ ସାହୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ତମ ଔକାତ ହେଲା 8 ମାସ ହେଲା ଜଏନିଂ କରିପାରୁନ। ଆରେ ଦେଖ, ଇଏ ହେଉଛି ଗୋଟେ ପିଲା ଯିଏକି ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ସପୋର୍ଟ କରୁଛି। ସେ ଆଉ ସହିପାରିଲାନି ମୋ ଭିଡ଼ିଓରେ, ଲାଷ୍ଟକୁ କମେଣ୍ଟ କଲା। ତୁମର ଦେଖ, ତୁମର ଔକାତ କ'ଣ ତୁମେମାନେ ଜାଣିଛ, ଆମକୁ କହିବା କୌଣସି ଆବଶ୍ୟକତା ନାହିଁ। 8 ମାସ ହେଲା ଜଏନିଂ କରିପାରୁନ, ଆଜି ନହେଲେ କାଲି ଜଏନିଂ ହେବ। କିନ୍ତୁ ତୁମେମାନେ ପାଇବ କି? ତୁମେ ଯଦି କେସ୍ ପଛରେ ଏମିତି ଧାଇଁବ, ତୁମେମାନେ ପାଠ ପଢ଼ିବନି, ନିଜକୁ ପ୍ରିପେୟାର କରିବନି ସେକେଣ୍ଡ ଫେଜ୍ ପାଇଁ, ଖାଲି କେସ୍ କେସ୍ ଉପରେ ଲାଗିବ, ତୁମର ସୋ କଲ୍ଡ ଲିଡରମାନଙ୍କ କଥା ମାନିକି ଚାଲିବ। କିଛି ଲିଡର ଏମିତି ଅଛନ୍ତି କି ତାଙ୍କର ଗ୍ରୁପ୍ ପ୍ରଥମେ କ'ଣ ଥିଲା? ପ୍ରାଇଭେଟ୍, ଯେଉଁ ପବ୍ଲିକ୍ ଥିଲା, ଯେଉଁଥିରେ କି ସମସ୍ତେ ଚାଟ୍ କରିପାରୁଥିଲେ। ତାପରେ ଯେତେବେଳେ କେସ୍ ହେଲା, କେସ୍ ବାରମ୍ବାର ହେଲା, ହେଲା ପରେ ପଇସା ତ ଖାଇବାର ସୁଯୋଗ ମିଳିଗଲା ସେମାନଙ୍କୁ। ସେମାନେ କ'ଣ କଲେ? ଡାଇରେକ୍ଟଲି ଗ୍ରୁପକୁ ମେମ୍ବରମାନଙ୍କୁ ହାଇଡ଼୍ କରିଦେଲେ। ଯେଉଁମାନେ ଯଦି ସେ ରିଲେଟେଡ଼୍ କଥା କିଛି କହିବେ, ତାଙ୍କୁ ବ୍ୟାନ୍ କରାଗଲା। ଲାଷ୍ଟକୁ ଏତେ ମାତ୍ରାରେ ସ୍ୱର ଉଠିଲା ଯେ ଲାଷ୍ଟକୁ କ'ଣ ହେଲା? ଗ୍ରୁପ୍ ହିଁ ପ୍ରାଇଭେଟ୍ କରିଦିଆଗଲା। ତ ଅଧିକ ଏହା ଉପରେ ମୁଁ କହିବାକୁ ଚାହୁଁନି, ଆଉ କହିବାକୁ ଆପଣମାନେ ମଧ୍ୟ ବାଧ୍ୟ କରନ୍ତୁନି। ଯେଉଁ ପିଲାମାନେ ଜଏନ୍ ଲିଷ୍ଟରେ, ଫାଇନାଲ୍ ଲିଷ୍ଟରେ ଅଛନ୍ତି, ସେମାନେ ତ ଜଏନ୍ କରିବେ, ନୋ ଡାଉଟ୍, ଯେବେ ନା ଯେବେ ହେଲେ ଜଏନ୍ କରିବେ। କିନ୍ତୁ ତୁମେମାନେ କେବେ ହେଲେ ଜବ୍ ପାଇବନି ଯଦି ତୁମର ଏଭଳି ମନୋଭାବ ରହିବ। ନେକ୍ସଟ କମେଣ୍ଟ ରହିଛି କ୍ରାନ୍ତି ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ପେନାଲ୍ଟି ଲାଗିବ ନାହିଁ? ନାହିଁ, ପେନାଲ୍ଟି ଲାଗିବ। ଲାଗିବନି କ'ଣ ପାଇଁ? ଗୋଟେ ଜିନିଷ ବାରମ୍ବାର ଯଦି, ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଯଦି ବାରମ୍ବାର ଲିଙ୍ଗରିଂ ହୁଏ, ତାହେଲେ ନିଶ୍ଚିନ୍ତ ଭାବେ ପେନାଲ୍ଟି ଲାଗିବାର ଚାନ୍ସେସ୍ ରହୁଛି। ଓକେ, ଗଭର୍ଣ୍ଣମେଣ୍ଟ ଚାହେଁ କି ସବୁ ରିକ୍ରୁଟମେଣ୍ଟର ଅଳ୍ପ ବହୁତ କେସ୍ ହଉ। ନାହିଁ, ସେଇଟା ଆପଣଙ୍କର ଭୁଲ ଧାରଣା ଭାଇ। ମୁଁ କେବେ ଆପଣଙ୍କୁ ଅପୋଜ୍ କରିନି, କିନ୍ତୁ ଆଜି ଆପଣଙ୍କୁ ଅପୋଜ୍ କରୁଛି ଯେ ସେଇଟା ଆପଣଙ୍କ ଭ୍ରାନ୍ତ ଧାରଣା। ଠିକ୍ ଅଛି? କେସ୍ ନ ହଉ, କେମିତି ସୁଦୂର ମାନେ ଆରାମସେ କେମିତି ସୁଦୁପଯୋଗ ହେଉ, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କମ୍ପ୍ଲିଟ୍ ହେଉ, ସେଇଟା ଗଭର୍ଣ୍ଣମେଣ୍ଟ ଚାହେଁ। ସେଇଟା ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବା ବିଲକୁଲ ଠିକ୍ ହେବ ନାହିଁ। କେସ୍ ହେଲେ ପବ୍ଲିସିଟି ମିଳିବ, ଆଡ଼ଭୋକେଟ୍ଙ୍କ ଦାନା ପାଣି ମିଳିବ, ସରକାରଙ୍କ ପଇସା ବଞ୍ଚିବ। ଆରେ ଦେଖ, ଯେଉଁ ତୁମେ ଭାବୁଛ ନା କେସ୍ ହେଲେ ଆଡ଼ଭୋକେଟ୍ଙ୍କ ଦାନା ପାଣି ମିଳିବ, ଆଡ଼ଭୋକେଟ୍ ତ ସେମିତି ବି ଜଣେ କମେଇ ପାରିବ, କିଛି ଅସୁବିଧା ନାହିଁ। ସରକାରଙ୍କ ପଇସା ବଞ୍ଚିବ। କେମିତି ବଞ୍ଚିବ? ସେୟା ପାଇଁ ତ ଅନୁମୋଦିତ, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ହେଇସାରିଛି, ଯେଉଁଟାକି ବଜେଟ୍ରେ ଆଗତ ହେଉଛି। ତ ସରକାରଙ୍କ ଏଥିରେ ପଇସା କ'ଣ ବଞ୍ଚିଲା? ସେ ସେଇଟାକୁ ତ ଖର୍ଚ୍ଚ କଲେ ନା, ବୁଝୁଛ କି? ନେକ୍ସଟ ଯେଉଁ ମୁଁ ଭିଡ଼ିଓ ପବ୍ଲିଶ କରିଥିଲି ଯେ ସୁପ୍ରିମକୋର୍ଟରେ କେସ୍ ପଡ଼ିବାକୁ ଯାଉଛି, ସେଇଟା କେଉଁ ମ୍ୟାଟରରେ, ସେଇଟା ଲେଖିଛନ୍ତି ଅଭିନନ୍ଦନ ସାହୁ ଭାଇ। ସେଥିରେ କ୍ରାନ୍ତି କୁମାର ଭାଇ ଲେଖିଛନ୍ତି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ଆରେ ଯେଉଁଠିକି ଗଲେ ବି ମୁଁ ଯେଉଁଟା ତୁମକୁ ଫାଷ୍ଟରୁ ବୁଝେଇଲି ନା, ତୁମେମାନେ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା କହୁଛ, ପର୍ଟିକୁଲାର ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କ'ଣ ପାଇଁ କଲନି? ତୁମେ କ'ଣ ପାଇଁ 30ଟା ଜିଲ୍ଲା ଚୟନ କଲ? ମୋତେ କୁହ, ପ୍ରିଫରେନ୍ସ କ'ଣ ପାଇଁ 30ଟା ଜିଲ୍ଲା ଦେଲ? ତ ଏଇଟା କେଉଁ ଟାଇପ୍ର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା? ନେକ୍ସଟ କମେଣ୍ଟ ରହିଛି ରାକେଶ ଦାସ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଏଇ ଜେଟି ଜବ୍ ଆସ୍ପିରାଣ୍ଟସ୍ କ'ଣ ଜୀବନରେ ଆଉ କିଛି ଜବ୍ ପାଇନି? ଏକ୍ଜାମ୍ ଦେଇନଥାନ୍ତି ବୋଧେ। ଶଳା ବାଳ ଚାକିରି ଗୋଟେ କରିବା ପାଇଁ ଏତେ ତଳକୁ ଖସି ଯାଉଛନ୍ତି ପିଲା, ତାର ଇମାଜିନ୍ ବି କରିହେଉନି। ଆରେ ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ପାଇନାହାନ୍ତି, ଆପଣ ଜେଟି ଗୋଟେ ମାତ୍ର ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଗୋଟେ ମାତ୍ର ଜବ୍ ନୁହେଁ ଯେଉଁଥିରେ ଆପଣ ସିଟିରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ SSD ବାହାରିଛି, ଆପଣ ପକାନ୍ତୁ। ଆପଣଙ୍କୁ ବହୁତ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ପକାନ୍ତୁ ତା ଦେହରେ। ଆପଣ ନା ତା ଦେହରେ ପକାଇବେନି, ଆପଣ ଏଇ ଯେଉଁ ଜୁନିୟର ଟିଚର ଆସିଛି, ସେଇ ଜୁନିୟର ଟିଚର ପଛରେ ପଡ଼ିକି ରହିବେ।